ଆଜି ଆମେ ପଢ଼ିବା ଦଶମ ଶ୍ରେଣୀର ଜୀବବିଜ୍ଞାନର ପ୍ରଥମ ଅଧ୍ୟାୟ। ପ୍ରଥମ ଅଧ୍ୟାୟର ଦୁଇଟା କ୍ଲାସ୍ ପଢ଼ିବା, ଥାର୍ଡ଼ କ୍ଲାସ୍। ଆମେ ଯେ ସବୁ ଲୌହସାର ଜାତୀୟ ଖାଦ୍ୟ ସବୁ ଜୀବଙ୍କ ପାଇଁ ପ୍ରତ୍ୟକ୍ଷ ବା ପରୋକ୍ଷ ଭାବ ପରୋକ୍ଷ ଖାଦ୍ୟ। ଜାତୀୟ ଅଟେ। ମାଧ୍ୟମରେ ଦୃଶ୍ୟମାନ ଆଲୋକ ଶକ୍ତିରୁ ଅଙ୍ଗାରକାମ୍ଳ ଗ୍ରହଣ କରିଥିବା ଅଙ୍ଗାରକାମ୍ଳ ଜଳକୁ ଉପଯୋଗ କରି ଜଳ ଶର୍କରା ତିଆରି କରିବା, ସରଳ ଶର୍କରା ତିଆରି କରିବା। ଆଧାର ଯେପରି ଆମ ରୋଷେଇ ଘର ହେଉଛି ଏବଂ ବ୍ୟବହୃତ ଚୁଲି, ହାଣ୍ଡି, କରେଇ ଆଦି। ରୋଷେଇଟା କ'ଣ ଆଧାର। ଆଉ ସବୁଜ ପତ୍ର ଅଟେ। ସବୁଜ ପତ୍ରର ପୃଷ୍ଠରେ ଛୋଟ ଏଗୁଡ଼ିକୁ ସ୍ତୋମ ବା ଷ୍ଟୋମାଟା କୁହାଯାଏ। ଆଉ କ'ଣ କୁହାଯାଏ? ସ୍ତୋମ ବା ଷ୍ଟୋମାଟା। ସବୁଜ ପତ୍ର ପାରେନକାଇମା ଟିସ୍ୟୁର କୋଷ ଭିତରେ କ୍ଲୋରୋପ୍ଲାଷ୍ଟ ନାମକ ଅଙ୍ଗ ରହିଥାଏ।
ଥିବା ଓ ପୋଷକ ଥାଏ। ଷ୍ଟ୍ରୋମା ରସରେ ଉପାଦାନ ଭାସମାନରେ ଥାଏ। ଏଥିମଧ୍ୟରେ ଅଧିକ ପରିମାଣ ଦୁଇସ୍ତରୀୟ ଝିଲ୍ଲୀ ସଦୃଶ ଥାଇଲାକଏଡ ଥାଇଲାକଏଡ ଥଳି ସଦୃଶ। ଥାଇଲାକଏଡ ଥାକ ଥାକ ହୋଇ ସଜ୍ଜିତ ହୋଇ ରହିଥାନ୍ତି। ଏଭଳି ଥାକକୁ ଗ୍ରାନା ଗୁଡ଼ିକ ଲମ୍ବାଳିଆ ଥାଇଲାକଏଡ ହୋଇଥାଏ। ସାଧାରଣରେ ଦେଖିବାକୁ ଗଲେ କ୍ଲୋରୋପ୍ଲାଷ୍ଟରେ ଥିବା ଷ୍ଟ୍ରୋମା ରସରେ ଗ୍ରାନା ଓ ଥାଇଲାକଏଡ ରହିଥାନ୍ତି। ଥାଇଲାକଏଡର ପ୍ରତ୍ୟେକ ଝିଲ୍ଲୀ ସ୍ତରରେ କ୍ଲୋରୋଫିଲ୍, ପ୍ରୋଟିନ୍ ଓ ଲିପିଡର ବିଭିନ୍ନ ଅଣୁକୁ ସଜ୍ଜିତ ହୋଇ ରହିଥାନ୍ତି। ଏଇଟା ହେଉଛି କ'ଣ? କ୍ଲୋରୋପ୍ଲାଷ୍ଟ। ଏଇଟା ହେଉଛି କ'ଣ? କ୍ଲୋରୋପ୍ଲାଷ୍ଟ। ଏଇଟା ହେଉଛି କ'ଣ? ଥାଇଲାକଏଡ। ଏଇଟା କ'ଣ? ଥାଇଲାକଏଡ। ଏ ଯୋଉ ଥାକ ଥାକ ହୋଇକି ରହିଛି, ଏଇଟା ହେଲା ଗ୍ରାନା, ଆଉ ଏଇଟା ହେଲା ଷ୍ଟ୍ରୋମା। ଏହିଭଳି ଗଠନଯୁକ୍ତ ଥାଇଲାକଏଡ ଓ କ୍ଲୋରୋପ୍ଲାଷ୍ଟ ଷ୍ଟ୍ରୋମା ରସ ଆଲୋକ ଶୋଷଣ ସଂସ୍ଥା ସୃଷ୍ଟି କରିଥାନ୍ତି। ଆଲୋକ ଶୋଷଣ ପ୍ରକ୍ରିୟାକୁ ଜାଣିବା ପାଇଁ ବିଭିନ୍ନ ପରୀକ୍ଷା କରାଯାଇଛି। ଏହା ମଧ୍ୟରୁ ଦୁଇଟି ମୁଖ୍ୟ ପରୀକ୍ଷାର ସିଦ୍ଧାନ୍ତ ଗୁରୁତ୍ୱପୂର୍ଣ୍ଣ। ପ୍ରଥମ ସିଦ୍ଧାନ୍ତ ଫ୍ରେଡରିକ୍ ବ୍ଲାକମ୍ୟାନ୍ 1905 ମସିହାରେ ଜଣାଇଥିଲେ। ଫ୍ରେଡରିକ୍ ବ୍ଲାକମ୍ୟାନ୍ କୋଉ ମସିହା ଜଣାଇଥିଲେ ନା 1905 ମସିହା ଜଣାଇଥିଲେ। ସେ ଦ୍ୱାରା ଦର୍ଶାଇଥିଲେ ଆଲୋକ ଶୋଷଣ ଦୁଇ ପ୍ରକ୍ରିୟା ଦ୍ୱାରା ସମାହିତ ହୁଏ। ଗୋଟିଏ ଦୃଶ୍ୟମାନ ଆଲୋକ ନିର୍ଭର କରେ। ଏହାକୁ କ'ଣ କୁହାଯାଏ? ଆଲୋକ ପ୍ରକ୍ରିୟା କୁହାଯାଏ। ଅନ୍ୟଟି ଆଲୋକ ଉପରେ ନିର୍ଭର କରିନଥାଏ, ଏହାକୁ ଅନ୍ଧକାର କୁହାଯାଏ। ତ ଆଲୋକ ଶୋଷଣ କେତେ ପ୍ରକାରର? ଦୁଇ ପ୍ରକାରର। କ'ଣ କ'ଣ? ଆଲୋକ ପ୍ରକ୍ରିୟା ଗୋଟେ, ଅନ୍ଧକାର ପ୍ରକ୍ରିୟା ଗୋଟେ।
ଦ୍ୱିତୀୟ ସିଦ୍ଧାନ୍ତ ଆଲୋକ ଶ୍ଳେଷଣର ଜୈବ ରାସାୟନିକ କ୍ରିୟା ପରୀକ୍ଷାରୁ ଆସିଥିଲା। ଏଥିରେ ଅଙ୍ଗାରକାମ୍ଳ ଓ ଜଳର ରାସାୟନିକ କ୍ରିୟାରେ ଜଳରୁ ଆସୁଥିବା ହାଇଡ୍ରୋଜେନ୍ ଦ୍ୱାରା ଅଙ୍ଗାରକାମ୍ଳ ବିଜାରିତ ହୁଏ ଓ ସରଳ ଶର୍କରା ସଂଶ୍ଳେଷିତ ହେବା ସହିତ ଅମ୍ଳଜାନ ନିର୍ଗତରେ ହେବା ଦର୍ଶାଇଥିଲା। ଏହା 1931 ମସିହାରେ ଫନ୍ ଲିନ୍ଙ୍କ ଦ୍ୱାରା ପରିକଳ୍ପନା ହୋଇଥିଲା। ଏଟା କାହା ଦ୍ୱାରା ହେଇଥିଲା ନା ଫନ୍ ଲିନ୍ ନାମକ ଜଣେ ବ୍ୟକ୍ତିଙ୍କ ଦ୍ୱାରା ହେଇଥିଲା। କେତେ ମସିହାରେ ହେଇଥିଲା? 1931। ରବର୍ଟ ହିଲ୍ 1937 ମସିହାରେ ଉନ୍ନତମାନର ପରୀକ୍ଷଣ ମାଧ୍ୟମରେ ପରିକଳ୍ପନାକୁ ପ୍ରମାଣିତ କରିଥିଲେ। ରବର୍ଟ ହିଲ୍ ସେ 1937 ମସିହାରେ ଉନ୍ନତମାନର ପରୀକ୍ଷଣ ମାଧ୍ୟମରେ ପରିକଳ୍ପନାକୁ ପ୍ରମାଣିତ କଲେ। କ୍ଲୋରୋପ୍ଲାଷ୍ଟ କ୍ଲୋରୋଫିଲ୍ ମାଧ୍ୟମରେ ଆଲୋକ ଶକ୍ତିକୁ ବ୍ୟବହାର କରି ଗ୍ଲୁକୋଜ ସଂଶ୍ଳେଷଣ କରିଥାଏ। ଏହା ପାଇଁ 6ଟି ଅଙ୍ଗାରକାମ୍ଳ ଓ 12ଟି ଜଳ ଅଣୁ ବ୍ୟବହୃତ ହୁଏ। ଏହା ପାଇଁ କେତେଟା ଅଙ୍ଗାରକାମ୍ଳ ଓ ଜଳ ଆବଶ୍ୟକ ହୁଏ ନା 6ଟା ଅଙ୍ଗାରକାମ୍ଳ ଆଉ ଜଳ। ଏଇଟା ବି ପରୀକ୍ଷାରେ ଆସିବ, ଏଇଟା ବି ପଢ଼ିଦେବ। ଆଲୋକ କ୍ରିୟା ଆମେ ନେକ୍ସଟ କ୍ଲାସରେ ପଢ଼ିବା।